ପ୍ରବିତ୍ର ବାହୁଡା଼ ଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀ ମନ୍ଦିରକୁ ଆଗମନ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଗରଦପୁର ହରିହରକ୍ଷେତ୍ର ମାହାଳରେ ପବିତ୍ର ବାହୁଡା଼ ଯାତ୍ରାରେ ମହାପ୍ରଭୁ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ହରିହର କ୍ଷେତ୍ରରେ ଓ ଗରଦପୁରଠାରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଦ୍ୱାରା ହରିହର କ୍ଷେତ୍ରରେ ତିନି ରଥ ଓ ଗରଦପୁର ଗୋଟିଏ ରଥ ଗୁଣ୍ଡିଚା ମନ୍ଦିରରୁ ତିନି ଠାକୁରଙ୍କ ପହଣ୍ଡି କରି ରଥକୁ ଅଣାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରି ପହଣ୍ଡି କାର୍ଯ୍ୟ ଶେଷ କରାଯାଇଛି। ଏହି ପହଣ୍ଡିରେ ସମାଜସେବୀ ଗରଦପୁରର ସମିତି ସଭ୍ୟ ଦିଲ୍ଲୀପ କୁମାର ପଣ୍ଡା ଯୋଗଦାନ କରିଥିଲେ ଏବଂ ହରିହର କ୍ଷେତ୍ରରେ ତିନି ରଥ ଟଣା ହୋଇଥିଲା। ହରିହର କ୍ଷେତ୍ରରେ କୁଦାନିଗରି ପୋଲିସ ଓ ଗରଦପୁର ପାଟକୁରା ପୋଲିସ ସ୍ୱାସ୍ଥ୍ୟସେବା ନିମନ୍ତେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର, ଆକସ୍ମିକ ଦୁର୍ଘଟଣା ପାଇଁ କୋରୁଆ ଅଗ୍ନିଶମ ବାହିନୀ ଉପସ୍ଥିତ। ହରିହର କ୍ଷେତ୍ରର ସମସ୍ତ ସେବାୟତ ଓ ଗରଦପୁର ସମସ୍ତ ସେବାୟତ ଉପସ୍ଥିତ ଥିଲେ। ଘୋଷଯାତ୍ରା ଅବସରରେ ରଥ ଦାଣ୍ଡରେ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଘଣ୍ଟ ନୃତ୍ୟ, ଘୋଡ଼ା ନାଚ, ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ଶ୍ରୀମନ୍ଦିର ଅଭିମୁଖେ ରଥକୁ ଟାଣି ନେଇଥାନ୍ତି।
ଏ ପଣ୍ଡା ପୁଅ, ଏ ପଣ୍ଡା ପୁଅ, ଫଟୋ ଉଠେଇଦେଲୁ ଭଲ କିରି।
ଏପଟେ, ଏପଟେ, ଏପଟେ ଆସ, ଏପଟେ ଆସ।
ତମେ ଟିକେ ପଟା ପଟା ମାରିଦେଇ ପଳେଇଲ। ନ୍ୟୁଜ ସିଆଡ଼େ କର।
ତେଣୁ ଆଉ ଟାଇମ୍ ଆଉ ଜୀବନର ସାର୍ଥକ ହେଇଯିବ, ସାର୍ଥକ ହେଇଯିବ। ଦେଖନ୍ତୁ, ଦେଖନ୍ତୁ ଭକ୍ତମାନେ, କିଭଳି ଗହଳି ଲାଗିଗଲାଣି। ଗହଳି କାହିଁକି ନା କାଳିଆ ପାଖରେ, ଗହଳି ଭିତରେ କାଳିଆ। ଆପଣମାନେ ଦେଖିଥିବେ, ଆପଣ ତ ସମସ୍ତେ ଆଧୁନିକ ଯୁଗର ମଣିଷ, ଯେତେବେଳେ ହିରୋ ଆସେ ଲେଟ୍ରେ ଆସେ, ଗହଳି ଭିତରେ ଆସେ। ଠିକ୍ ସେମିତି ଆମ ବ୍ରହ୍ମାଣ୍ଡର ହିରୋ କାଳିଆ ଠାକୁର, କାଳିଆ ସାଆନ୍ତ ପଛରେ ଆସିବ। ଆଗରେ ବଳଭଦ୍ର ଗଲେ, ଚାନ୍ଦମୁହିଁ ଭଉଣୀ ଗଲା, ଏବେ କାଳିଆ।
ଦାନ୍ତଟାକୁ ବନ୍ଦ କରୁନୁ।
ନନା ସାଇଡ୍ କରିଦିଅ।
ଭଲ ଟିକେ ଫଟୋ ଉଠାଉଥିବେ।
ବାବା ଭିତରେ ମୁଁ ଆସିବି।
ଏଠି ତ ଯାହା ବେପାର ହବ, ଆଉ ଯାହାର ସବୁ ସେମିତି ମାଗଣା ଦିଆ
ଆଜ୍ଞା।
ମାନେ ଘନଶ୍ୟାମ ସୁଇଟ୍।
ଇଟା ଫ୍ୟାକ୍ଟ୍ରି ଯୋଉଠି ହେଇଛି, ଇଟା ଫ୍ୟାକ୍ଟ୍ରି ପାଖରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ପ୍ରସାଦ ଗ୍ରହଣ କରିପାରିବେ।
ଓହ୍ଲାନ୍ତୁ, ଓହ୍ଲାନ୍ତୁ। ଯେଉଁମାନେ ଦର୍ଶନ କରିସାରିଲେ, ଜଗନ୍ନାଥଙ୍କ ଥାଳି ଅଛି, ସେଇ ଥାଳିରେ ପୂଜାକୁ ପକେଇବେ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।